ଡକ୍ଟର ଶ୍ରୀ ସୁନିଲ କୁମାର ପଟ୍ଟନାୟକଙ୍କୁ। ସେ ତାଙ୍କର ଅଭିଭାଷଣ ରଖିବେ 4ରୁ 5 ମିନିଟ୍ରେ ଏବଂ ସେ ପୂର୍ବତନ ଡିରେକ୍ଟର ଥିଲେ, ତ ତାଙ୍କ ପାଖରେ ବି ବହୁତ ଅଭିଜ୍ଞତା ଅଛି ଓଡ଼ିଶାର ଟୁରିଜିମକୁ ନେଇକି। ଅନୁରୋଧ କରିବି, ସେ ତାଙ୍କ ଅଭିଜ୍ଞତାକୁ ବାଣ୍ଟିବେ। ସାର୍।
ପ୍ରଥମେ ଅର୍ଗସ୍ ନ୍ୟୁଜ୍ ଫ୍ୟାମିଲିକୁ ମୋର ବହୁତ ବହୁତ ଧନ୍ୟବାଦ। ତାଙ୍କ ପାଖରେ କୃତଜ୍ଞ, ସେ ମୋତେ ଏଇ ପ୍ଲାଟଫର୍ମ ଦେଇଛନ୍ତି। ଟୁରିଜିମ୍ର ଜଣେ ଇନସାଇଡ଼ର, ଜଣେ ଆକ୍ଟିଭିଷ୍ଟ ହିସାବରେ କହିବାକୁ ଗଲେ, ଟୁରିଜିମ୍ ଗୋଟେ ଏମିତି ପ୍ରଡ଼କ୍ଟ, ବର୍ତ୍ତମାନ ଆଜିକାଲି କମର୍ସିଆଲ ଭାବେ ଯଦି ଆମେ ନେବା, ସେ କନଜ୍ୟୁମର ଆଣ୍ଡ ପ୍ରଡ଼କ୍ଟ ହିସାବରେ ଆମେ ତାକୁ ତୁଳନା କରିପାରିବା। କନଜ୍ୟୁମର କିଏ ଆଣ୍ଡ କିଏ କ'ଣ କନଜ୍ୟୁମ୍ କରୁଛି, ସେଇ ହିସାବରେ ଆମେ ଆମର ଯେଉଁ ନେଚର୍ ଅଛି, କଲଚରାଲ୍ ହେରିଟେଜ୍ ସାଇଟ୍ସ ଅଛି, ତାକୁ ଆମେ ଡେଭଲପ୍ କରିବାକୁ ପଡ଼ିବ ବା କରାଯାଉଛି। ଗୋଟେ ଏକ୍ଜାମ୍ପଲ୍, ଆମ ସୁଦର୍ଶନ ବାବୁ କହୁଥିଲେ Blue Flag Beach। Blue Flag ବିଚ୍କୁ ଗୋଟେ ଷ୍ଟେଜ୍କୁ ଆଣିବା ପାଇଁ ମୋର ମନେ ଅଛି, 2000 ମସିହାରେ ଆମେ ଗୋଟେ ମୁଭମେଣ୍ଟ ଷ୍ଟାର୍ଟ କରିଥିଲୁ, ବିଚ୍ ଡ୍ରାଇଭ୍ କ୍ଲିନ୍ ବା ବିଚ୍ କ୍ଲିନିଂ ଡ୍ରାଇଭ୍। ସେଥିରେ ସମସ୍ତେ ଇନଭଲ୍ଭ ହେଇ, ରାଜୁବାବୁ ଅଛନ୍ତି, ଆମ ସୁଦର୍ଶନ ପଟ୍ଟନାୟକ ବି, ଆମେ ତାକୁ 10 ବର୍ଷ, 2000 2010 ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ତାକୁ ଗୋଟେ ଡ୍ରାଇଭ୍ କରିକି ସମସ୍ତଙ୍କୁ ବି ଯେଉଁ ଷ୍ଟେକ୍ ହୋଲ୍ଡର ଅଛନ୍ତି ସମସ୍ତଙ୍କୁ ଇନଭଲ୍ଭ କରି ତା'ର ଗୋଟେ କ୍ଲିନିଂ ଡ୍ରାଇଭ୍ ଆମେ କରିଥିଲୁ। ପର୍ଯ୍ୟଟନ ବିଭାଗ ମଧ୍ୟ କରିଥିଲା ଏବଂ ପୁରୀର ସମସ୍ତେ ସହଯୋଗ କରିଥିଲେ। ତାର ରିଜଲ୍ଟ ହେଲା ବ୍ଲୁ ଫ୍ଲାଗ୍ ବିଚ୍। ଯେ କଣ୍ଟିନ୍ୟୁଅସ୍ ଡ୍ରାଇଭ୍, ଆମକୁ କଣ୍ଟିନ୍ୟୁଅସ୍ ଏଫର୍ଟ ଦେବାକୁ ପଡ଼ିବ। ବାକି ଆମେ ଆସିବା ନେଚର ଟୁରିଜିମ୍, ଦେଓମାଲି କହିବା ବା ଦାରିଙ୍ଗବାଡ଼ି କହିବା। ଦାରିଙ୍ଗବାଡ଼ି 98ରେ ପ୍ରଥମେ ଆମେ ଗୋଟେ 10 ଏକର ଜାଗା ନେଇଥିଲୁ ତାକୁ ଡେଭଲପ୍ କରିବା ପାଇଁ ପର୍ଯ୍ୟଟନ ବିଭାଗ ତରଫରୁ। ବଟ୍ ତାକୁ ଲୋକ ମାନେ ତାକୁ ଗୋଟେ ଷ୍ଟେଜ୍କୁ ଆଣିବା ପାଇଁ ଆମକୁ 15 ବର୍ଷ ଲାଗିଲା। 2015-16ରେ ସେ ଯେଉଁ ଡେଷ୍ଟିନେସନଟା ଫୁଲ୍ ଫ୍ଲେଜ୍ ହେଲା, ଏବେ ଚାଲିଛି। ସେମିତି ଦେଓମାଳି ମଧ୍ୟ ଆମକୁ ଗୋଟେ କଣ୍ଟିନ୍ୟୁଅସ୍ ଏଫର୍ଟ ଦରକାର। ଦେଓମାଳି ବି ଆମର 10 ବର୍ଷ ତଳେ ଆମର ଯୋଜନା ହେଇଥିଲା ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ ଯେ ତାକୁ ଗୋଟେ ଟୁରିଷ୍ଟ ଡେଷ୍ଟିନେସନ୍ କରିବା ପାଇଁ। ଟୁରିଷ୍ଟ ଡେଷ୍ଟିନେସନ୍ କରିବାକୁ ଗଲେ ଆମକୁ କଣ୍ଟିନ୍ୟୁଅସ୍ ଏଫର୍ଟ ସମସ୍ତଙ୍କ ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ, ପବ୍ଲିକ୍ ତରଫରୁ, ଷ୍ଟେକ୍ ହୋଲ୍ଡର ତରଫରୁ, ଲୋକାଲ୍ ତରଫରୁ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି, ଛୋଟିଆ ଏକ୍ଜାମ୍ପଲ୍ଟେ। ଗୋଟେ ରାଇବଣିଆ ଫୋର୍ଟ ଅଛି, ଯେଉଁଟାକି ଲାର୍ଜେଷ୍ଟ ଫୋର୍ଟ, ଲିଭିଂ ଫୋର୍ଟ ଆମର, ଯେଉଁଟା ଦେଖିଲା ଭଳିଆ ଭିଜିବୁଲ୍ ଫୋର୍ଟ ଆମର ବାଲେଶ୍ୱର ଜିଲ୍ଲାରେ ଅଛି, ଜଳେଶ୍ୱରରୁ 20 କିଲୋମିଟର ଦୂରରେ। ସେଇଟା ଗୋଟେ ଟୁରିଜିମ୍ ପ୍ରୋଜେକ୍ଟ କ'ଣ ଥିବା ଦରକାର? ଗୋଟେ କ୍ୱାଲିଟି ଟୁରିଜିମ୍ ପ୍ରୋଜେକ୍ଟ। କ୍ୱାଲିଟି ଥିଲେ ନେରେସନ୍ ରହିବା ଦରକାର ସେଠି, ଆଟ୍ରାକ୍ସନ୍ର ଯେଉଁ ପାରାମିଟର୍ସ ଅଛି ରହିବା ଦରକାର ଏବଂ ଏକ୍ସପିରିଏନ୍ସ ଦରକାର, ଯେଉଁଟାକି ଗୋଟେ ଟୁରିଷ୍ଟ ଏକ୍ସପିରିଏନ୍ସ କରିପାରିବ। ଏଇ ସବୁଗୁଡ଼ାକ ଯେଉଁଠି ଥିବ, ତା'ର ଫୁଲ୍ ଫ୍ଲେଜ୍ ଟୁରିଜିମ୍ ଡେଷ୍ଟିନେସନ୍ କହିପାରିବା। Puri is already known। Puri ତ ଏବେ ନେଇ 1814 ମସିହାରୁ ଲୋକ ଆସୁଛନ୍ତି ବା ଯେତିକି ଲୋକ ଆସୁଥିଲେ, 1,15,000 1814 ମସିହାରେ ଆସୁଥିଲେ। ଏବେ ତାକୁ ଯଦି ତୁଳନା କରିବା, Puri is already reached its apex ଏବଂ ଆଉ ଦରକାର ନାହିଁ। ଲୋକ ଆସିବେ, ଆସୁଛନ୍ତି, ଆସିବେ। ବଟ୍ ଲେସର୍ ନୋନ୍, ଯେଉଁଟାକ ଲେସର୍ ନୋନ୍ ଅଛି, ଯେମିତି ରାଇବଣିଆ ଫୋର୍ଟ ଗୋଟେ ଅଛି, that is very well connected to West Bengal, well connected to ଆମ ଦୀଘା beach, well connected to Talsari, everywhere। ସେଇଠି ଏତେ ବଢ଼ିଆ ହିଷ୍ଟୋରିକାଲ ରିମେନ୍ସ ଅଛି, ଗୋଟେ ପଣ୍ଡ ଅଛି, ତା'ର ଷ୍ଟୋରି ଅଛି ଯେ କେମିତି ବ୍ରିଟିଶର୍ସ ମାନେ ସେଠି ତାଙ୍କର ଯୁଦ୍ଧ ଫୁଦ୍ଧ କରୁଥିଲେ, କେମିତି ହଜିଗଲେ, ସେ ପୋଖରୀରେ ହଜିଯାଇଛନ୍ତି। ତ ସେଇଭଳିଆ ନେରେସନ୍ ସେଇଠି ଅଛି ଏବଂ beautiful area, around 10-15 kilometer ରେଡ଼ିୟସ୍ରେ ସେଇଟା ଅଛି। ସେଇଟାକୁ ବର୍ତ୍ତମାନ ଆମେ କଲେ ଆମର ହବ୍ ହୁଅନ୍ତା, ଯେଉଁଠି ଇକୋ ଟୁରିଜିମ୍ର ପ୍ରବଳ ମାନେ ଲସ୍ ଗ୍ରୀନ୍ ଭର୍ତ୍ତି ହେଇଛି। ସେଥିରେ ରୁଇନ୍ସ ଅଛି, ଗ୍ରୀନ୍ ବି ଅଛି ଆଉ କାର୍ଟ ରୋଡ଼୍ସ ଅଛି, ମାନେ ଯେଉଁଟାକି ପାଥୱେ ହେଇପାରିବ, ଆଡ଼ଭେଞ୍ଚର ଟୁରିଜିମ୍ ହେଇପାରିବ। ତ ସେଇ ତାକୁ ଆମେ ଯୋଡ଼ିବା ମେନ୍ ଷ୍ଟ୍ରିମ୍ ଟୁରିଜିମ୍ରେ। Bengal is very near to that place ଏବଂ Balasore headquarter is very near to that। ସେଇ ଯେଉଁ ହବ୍ ଅଛି, ସେମିତି ସାଇଟ୍କୁ ଆମେ ଯଦି ଡେଭଲପ୍ କରିବା, we can earn more things on tourism thing sector। ତ ସେଇଭଳିଆ ଆମେ ଆଉ ଗୋଟେ ଆମର ଏରିଆ ଅଛି, ଗୋଟେ ଭିଲେଜ୍ ଅଛି, ଯେଉଁ ଭିଲେଜ୍ରେ ଆପଣ ଯଦି ଯୁଆଡ଼େ ଯିବେ, ବୁଲିବେ, ସେଥିରେ ଆପଣଙ୍କୁ କିଛି ନା କିଛି ରୁଇନ୍ସ ମିଳିବ, କିଛି ନା କିଛି ଗୋଟେ stone speaks a lot about the past। ଯେମିତି ଗୋଟେ ସୋଲାମପୁର ଅଛି, ଯାଜପୁର ଜିଲ୍ଲା ପାଖରେ, ଭଦ୍ରକ ଜିଲ୍ଲାରେ ଅଛି, ଭଣ୍ଡାର ପୋଖରୀ ପାଖରେ। ସେଇଠି ଗୋଟେ ଏମିତି ଗାଁ ସେଇଟା, ଆପଣ ଯଦି ପହଞ୍ଚିଯିବେ ସେଇଠି, ମାନେ ଆପଣ ଚାଲି ଯାଉଥିବେ ରାସ୍ତାରେ, ଆପଣ ଗୋଡ଼ରେ ବାଜିବ ଗୋଟେ ଗୋଟେ ମୂର୍ତ୍ତି। ଏବେ ପହରଦିନ ସେଇଠୁ 18ଟା ଗୋଟେ ମୂର୍ତ୍ତି ବାହାରିଛି, ଏମିତି ପଡ଼ିଥିଲା ରାସ୍ତାରେ, ମାନେ ପୋତି ହେଇକି ପଡ଼ିଥିଲା। ତ ଗୋଟେ ଗୋଟେ ଗାଁ ଗୋଟେ ଗୋଟେ ରୁଇନ୍ ଉପରେ ଅଛି। ସେମିତି ଆଉ ଗୋଟେ ଅଛି ବାଲେଶ୍ୱର ପାଖରେ ଦୁର୍ଗା ଦେବୀ, ଗୋଟେ 3500 ବର୍ଷର ଗୋଟେ ୱାଲ୍ଡ ସିଟି ସେଇଟା, ୱାଲ୍ଡ ଭିଲେଜ୍। ଗୋଟେ ଭିଲେଜ୍ର ୱାଲ୍ ଅଛି ସେଥିରେ 3500 ବର୍ଷ ତଳର। ତାକୁ ଆମେ ଡେଟିଂ ବି କରିଥିଲୁ।
ତ ସେମିତି ଜାଗା ଗୁଡ଼ାକ ଯେଉଁଟା ଅଛି, ଆମେ we have to in a combined effort you have to find out such thing ଯେଉଁଟାକି ଆଟ୍ରାକ୍ଟ କରିବ ୱାର୍ଲଡ଼ ଲେଭେଲରେ। ୱାର୍ଲଡ଼ରେ କ'ଣ ହେଉଛି, ମେକ୍ସିକୋ ଯାଆନ୍ତୁ, ପେରୁ ଯାଆନ୍ତୁ, କେଉଁଠି ଯାଆନ୍ତୁ, ଯେଉଁଠି ହେଲେ ବି ହିଷ୍ଟ୍ରି ସିଟିର ଆଟ୍ରାକ୍ସନଟାକୁ ଆମକୁ ଜଣାଇବାକୁ ପଡ଼ିବ, ଏକ୍ସପୋଜ୍ କରିବାକୁ ପଡ଼ିବ। ଆମ ଓଡ଼ିଶାରେ ବି ଅଛି ଗୋଟେ ରାଇସ୍ର, ବର୍ତ୍ତମାନ ଫଣ୍ଡାମେଣ୍ଟାଲ ଜିନିଷ ଅଛି ରାଇସ୍। ରାଇସ୍ର ଏଇ ଦୁର୍ଗା ଦେବୀରେ ଆମର ଗୋଟେ ଓରିଜିନ୍ ଥିଲା 1350 ବିସିରେ। ତ ଏଇସବୁ ଯେଉଁ ନେରେସନ୍ ଅଛି, ସବୁଗୁଡ଼ାକ ନେଟ୍ରେ ଅଛି, ଆଭେଲେବୁଲ୍ ଅଛି। ୟାକୁ ଆମେ ଟୁରିଜିମ୍ ପ୍ରଡ଼କ୍ଟରେ ମିଶାଇବାକୁ ପଡ଼ିବ, so that we can attract the international tourist and researchers and lovers everywhere, because ଆମ ପାଖରେ ସବୁ ନେଚର୍ ବି ଅଛି, ସେଠି ନେଚର୍ ବି ଅଛି, we can walk through that village। ତ ସେଇଭଳିଆ ଆମର Buddhist heritage sites, Buddhist circuit ଯେଉଁଟା କହୁଛନ୍ତି, ସେଠି every inch, every bricks, every stone speaks a lot about our past। ଏଇ ଯେଉଁ ବୋଇତ କଥା ଦେଖାଯାଉଛି, ଏ ବୋଇତ ପାଇଁ ସେଥିରୁ ଗୋଟେ ବ୍ରିକ୍ ଗୋଟେ କହିଛି, ସେଇଠୁ ଆମର ଚାଇନା ଯାଉଥିଲେ ଲୋକ। ସେଠି ଏବେ ରେକର୍ଡ଼େଡ଼ ହିଷ୍ଟ୍ରି ଅଛି, ଯେଉଁଟାକି ପ୍ରଜ୍ଞା ବୋଲି ଜଣେ ଯାଇଥିଲେ ଆମର ଏଇଠୁ ଜଣେ, ଆଉ ଜଣେ ରାଜା ଶୁଭକର ସିଂ, ସିଏ ବି ଚାଇନା ଯାଉଥିଲେ। ଚାଇନା ଯାଉଥିଲେ, ଇମାଜିନ୍, ବର୍ତ୍ତମାନ ଚାଇନା ଯିବାକୁ ଆମକୁ ଡର ଲାଗୁଛି, ମାନେ କେମିତି ଯିବୁ କ'ଣ, ବଟ୍ ସେତେବେଳେ ବୋଟ୍ରେ ଯାଉଥିଲେ। ଏଠୁ ତାମ୍ରଲିପ୍ତି ଗୋଟେ ପୋର୍ଟ ଥିଲା ଆମର, ଏଠି ପାଲୁର ଗୋଟେ ପୋର୍ଟ ଥିଲା, ଆଉ ଗୋଟେ ଅଛି କଳିଙ୍ଗପାଟଣା। ତିନିଟା ପୋର୍ଟ ଆମର 1000 ବର୍ଷ, 1500 ବର୍ଷ ଯାଇ କାର୍ଯ୍ୟକ୍ଷମ ଥିଲା ଏବଂ ତାକୁ ଲାଗିକି ଆମର ଛଅଟା ସିଟି ଡେଭଲପ୍ ଥିଲା ଆମର କୋଷ୍ଟାଲ ବେଲ୍ଟରେ। ସେଇ ଛଅଟାର ସିଟି ରିମେନ୍ସ ଏବେ ବି ଅଛି, ଆପଣ ଦେଖିପାରିବେ ଯେଉଁଠି ବି। ରାଧାନଗର ଗୋଟେ ଅଛି, ଶିଶୁପାଳଗଡ଼ ଗଡ଼ ଅଛି, ଜଉଗଡ଼ ଅଛି, ଏମିତି ଛଅଟା city and port. That is economic parameter of the ancient Odias। Ancient Odia ମାନେ ଖାଲି ଏମିତି ନଥିଲେ, ମାଛ ମାରୁନଥିଲେ, ଚାଷ କରୁନଥିଲେ। They built the cities, ଯେଉଁଟାକି ୱାର୍ଲଡ଼ର ବଡ଼ ବଡ଼ ୟୁନିଭର୍ସିଟି ମାନେ ବର୍ତ୍ତମାନ ଫୋକସ୍ କରୁଛନ୍ତି ଏଇଠିକି, ଓଡ଼ିଶାରେ ଏଇ ମେକାନିଜମଟା କ'ଣ, ତାକୁ ଆମେ we have to bring it to forefront। ଆମର ରୁଇନ୍ସ ସବୁ ଅଛି ୱାର୍ଲଡ଼, 30 ଫୁଟ ଓସାରର ୱାଲ୍ ଅଛି, 5-6 ମିଟର ଉଚ୍ଚାର ୱାଲ୍ ଅଛି, ଶିଶୁପାଳଗଡ଼ ଆମ ପାଖରେ ଅଛି। ସେଇଭଳିଆ ଛଅଟା ସିଟି ଏଇଠି ଥିଲା, ଯେଉଁଟାକି ଆମେ ଯଦି ବଂଶଧାରାରୁ ବ୍ରାହ୍ମଣୀ ଭିତରେ ନେବା, ବର୍ତ୍ତମାନ ବି ଛଅଟା ସିଟି ନାହିଁ, but 1115 years ଯାଏ ଏଇ ସିଟି ଗୁଡ଼ାକ ଲାଇଫ୍ କରୁଥିଲା। That is our culture। ଏବଂ ସେଇ ଯେଉଁ ଆମେ ଶ୍ରୀଲଙ୍କା ଯାଉଥିଲୁ, ଆମେ ସୁମାତ୍ରା ଯାଉଥିଲୁ, ବୋର୍ନିଓ ଯାଉଥିଲୁ, ବାଲି ଯାଉଥିଲୁ, ଏଇଟା କିଛି ଗପ ନୁହଁ। ଆମେ ବର୍ତ୍ତମାନ ଗୋଟେ କାମ କରୁଛୁ, ପାଲୁରରେ ଗୋଟେ ପୋର୍ଟ ସାଇଟ୍କୁ ଡିସ୍କଭର କରୁଛୁ। ସେଟା ଆମକୁ ସବୁ ଜିନିଷ ମିଳୁଛି, ଚାଇନାର ଜିନିଷ ମିଳୁଛି, ଇଣ୍ଡୋନେସିଆର ଜିନିଷ ମିଳୁଛି। ବର୍ତ୍ତମାନ ଏଣ୍ଟାୟାର ଗୋଟେ ମାଲେସିଆର ଗୋଟେ ୟୁନିଭର୍ସିଟି ଅଛି, ୟୁନିଭର୍ସିଟି ଅଫ୍ ସାଇନ୍ସ, ତାଙ୍କ ସାଙ୍ଗରେ କୋଲାବରେଟ୍ କରିକି ଆମେ କାମ କରୁଛୁ। ସେମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, Odisha, why Odisha was lagging behind, କାହିଁକି ନଥିଲା, ଜାଣିନଥିଲେ ଏପର୍ଯ୍ୟନ୍ତ। ତ ଆମର ଷ୍ଟଡ଼ି ନଥିଲା। ଆର୍କିଓଲୋଜି ଏମିତି ଗୋଟେ ଜିନିଷ, ତାକୁ ଆମକୁ ପପୁଲାର କରିବାକୁ ପଡ଼ିବ। ତା ଦ୍ୱାରା ହିଁ ଆମେ ଖାଲି ଟୁରିଜିମ୍ କହିଲେ, tourism is involve with a garland। ଆମର ବିରଞ୍ଚ ସାର୍ ଅଛନ୍ତି, ସେ କହନ୍ତି ସବୁବେଳେ ସେ ଗାର୍ଲେଣ୍ଡ, ସମସ୍ତଙ୍କୁ ନେଇକି ଟୁରିଜିମ୍ ଯିବାକୁ ପଡ଼ିବ। ତ ଆମେ ହିଷ୍ଟ୍ରିକୁ ନେବା, କଲଚରକୁ ନେବା, ଆର୍କିଓଲୋଜିକୁ ନେବା, ଯେଉଁ ସବୁଗୁଡ଼ାକୁ ଗୁନ୍ଥିଲେ ହିଁ ଆମେ ଆର ମଜା ପାଇବା and become a total product। Mayfair ଅଛି ତ ପ୍ରଡ଼କ୍ଟଟେ ଦେଉଛି ନା, ସେଥିପାଇଁ ଆମେ ବ୍ରାଣ୍ଡ ଅଛି। ତ ଓଡ଼ିଶାର ବ୍ରାଣ୍ଡ କରିବାକୁ ହେଲେ we have to develop our product। Thank you very much।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।